ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଜାମ୍ମୁ ଶ୍ରୀନଗରରେ ପହଞ୍ଚିଗଲେଣି। ତେଣୁ ସବିଶେଷ ତଥ୍ୟ ପାଇବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। କିନ୍ତୁ ଓଡ଼ିଶାର ଜଣେ ଅଧିବାସୀ ଯିଏ ପର୍ଯ୍ୟଟକ ଭାବରେ ପହଲଗାଁର ଏଇ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କଲେ, ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଜାମ୍ମୁ କାଶ୍ମୀରର ପହଲଗାଁ ଅଞ୍ଚଳରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଆଜି ହେଇଛି, ତାର ଆମେ ଘୋର ନିନ୍ଦା କରୁଛୁ। ଉରିର ଆକ୍ରମଣ ପରେ ଯେତେବେଳେ ଭାରତ ସରକାରଙ୍କ ତରଫରୁ ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନ ଭିତରେ ପଶିକି ହେଲା, ତାପରେ ଲମ୍ବା ସମୟ ପର୍ଯ୍ୟନ୍ତ ବଡ଼ ଆତଙ୍କବାଦୀ ଆକ୍ରମଣ ବନ୍ଦ ହେଇଥିଲା। ତେଣୁ ଆଜିର ଯେଉଁ ଆକ୍ରମଣ, ଏଇଟା ଗୋଟେ ଆତଙ୍କବାଦୀ ଏବଂ ସୀମାପାର ଯେଉଁମାନେ ଆତଙ୍କବାଦୀ ପାକିସ୍ତାନ ସେମାନଙ୍କୁ ଟ୍ରେନିଂ ଦେଉଛି, ସେମାନଙ୍କର ଫ୍ରଷ୍ଟ୍ରେସନର ଆଜି ପରିପ୍ରକାଶ ହେଇଛି, ଯେଉଁଥିରେ ଓଡ଼ିଶାର ଜଣେ ପର୍ଯ୍ୟଟକ ତାଙ୍କର ପତ୍ନୀ ଏବଂ ଶିଶୁପୁତ୍ରଙ୍କ ସାଙ୍ଗରେ ଯାଇଥିଲେ, ପ୍ରଶାନ୍ତ ଶତପଥୀ, ତାଙ୍କର ମଧ୍ୟ ଏଇ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଆମେ ଏଇ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରୁଛୁ। ପ୍ରଶାନ୍ତ ବାବୁଙ୍କର ସ୍ତ୍ରୀ ଏବଂ ପରିବାର ବର୍ଗକୁ ଆମେ ସମବେଦନା ଦେଉଛୁ। ଏଭଳିଆ ଆତଙ୍କବାଦୀ କାର୍ଯ୍ୟକଳାପ ଗଣତନ୍ତ୍ର ପାଇଁ, ସମାଜ ପାଇଁ ଏବଂ ସାରା ବିଶ୍ୱ ପାଇଁ ସମୀଚୀନ ନୁହେଁ। ଆମର ଇଏ ଦିଗରେ ଜାମ୍ମୁ କାଶ୍ମୀରରେ ସବିଶେଷ ତଥ୍ୟ ପାଇବା ପର୍ଯ୍ୟନ୍ତ ଆମେ ସମ୍ପର୍କରେ ଅଛୁ ଏବଂ ପ୍ରଶାନ୍ତ ଶତପଥୀ ତାଙ୍କର ମୃତଦେହ କେମିତି ଓଡ଼ିଶାକୁ ଏବଂ ନିଜ ବାସସ୍ଥାନକୁ ଫେରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରୟତ୍ନ କରୁଛନ୍ତି।
କିଛି ଟିମ୍ ଯିବ କି ଆଣିବା ପାଇଁ ନା ବ୍ୟବସ୍ଥା କରାଯିବ?
ଏବେ କୋଉଥିରେ ଯେଉଁ ସବିଶେଷ ରିପୋର୍ଟ ଆସିଛି, 20ରୁ ଅଧିକ ଆତଙ୍କବାଦୀ ଆକ୍ରମଣର ମୃତ୍ୟୁ ବୋଲି କୁହାହେଉଛି ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଜାମ୍ମୁ ଶ୍ରୀନଗରରେ ପହଞ୍ଚିଗଲେଣି। ତେଣୁ ସବିଶେଷ ତଥ୍ୟ ପାଇବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। କିନ୍ତୁ ଓଡ଼ିଶାର ଜଣେ ଅଧିବାସୀ ଯିଏ ପର୍ଯ୍ୟଟକ ଭାବରେ ପହଲଗାଁର ଏଇ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କଲେ, ଆମେ ଗଭୀର ଶୋକ ପ୍ରକାଶ କରୁଛୁ।
ସାର୍, କେବେ ସୁଦ୍ଧା ତାଙ୍କର ମୃତ ଶରୀର ଅଣାଯିବ ବୋଲି କୁହାଯାଉଛି?
ଏଇଟା ଆଗକୁ ଜଣାପଡ଼ିବ। ଏବେ ପରିସ୍ଥିତି ଯାହା ଅଛି ସେସବୁରେ ମୃତଦେହ କେବେ ଫେରିବ, ସେଟା ଏବେଠୁ ଅନୁମାନ ଲଗାଇବାଟା ସହଜ ନୁହଁ। କିନ୍ତୁ ପରିସ୍ଥିତି ଟିକେ ଠିକ୍ଠାକ୍ ହେଲା ପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାର ଏବଂ ଜାମ୍ମୁ କାଶ୍ମୀର ପ୍ରଶାସନ ସାଙ୍ଗରେ ସମ୍ପର୍କରେ ରହିବେ, ମୃତଦେହକୁ ଯଥାଶୀଘ୍ର ଓଡ଼ିଶାକୁ ଫେରାଇ ଆଣିବା।
ସରକାରଙ୍କ ସହଯୋଗ ସାର୍ ପୁରା ରହିବ?
ସରକାରଙ୍କ ପୁରା ସହଯୋଗ ରହିବ, ଏଥିରେ ସନ୍ଦେହ ଅଛି? ଓଡ଼ିଶାର ଲୋକ
କ୍ଷତିପୂରଣ?
ସେ ସବୁ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ଏସବୁ ବିଷୟରେ ଥରେ ମୃତଦେହ ଫେରିବାଟା ଆମର ପ୍ରାଥମିକ ଦାୟିତ୍ୱ। ମୃତଦେହ ଫେରିଲା ପରେ ବାକି ଯାହା ଆନୁଷଙ୍ଗିକ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ସେଟା ଓଡ଼ିଶା ସରକାର କରିବେ।